ଲାଗି ଆଉ ମତେ
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଘରେ ଥିଲି। ତ ଘରେ ଆମେ ବନ୍ଧାକୋବିର ମଞ୍ଚୁରିଆନ୍ ବନାଉଥିଲୁ। ତ ସେଇଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା, ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଆମେ ଆଉ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଥିଲି। ତ ଆପଣମାନେ ଆପଣମାନଙ୍କ ପରିମାଣ ହିସାବରେ ଦେବେ। ମୁଁ ତ ଫାଳେ ବନ୍ଧାକୋବିରେ କରିଥିଲି, ତ ଅଳ୍ପ ନେଇଯାଇଥିଲି, 5-6 ଚାମଚ କର୍ଣ୍ଣଫ୍ଲୋର୍କୁ 5-6 ଚାମଚ ମଇଦା, ଯେମିତି ଭଲସେ ବାଇଣ୍ଡିଙ୍ଗ ହେବ ଛାଣିବା ପାଇଁ। ତ ଆପଣମାନେ ସେଇ ହିସାବରେ ନେବେ। ଆଉ ଏଇଠି ମୁଁ ତେଲ ଗରମ କରିଦେଇଛି, ତେଲ ଗରମ ହେଉଛି। ଆଉ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି ଭଲସେ ମିକ୍ସ ସେଇଟା। ଆଉ ପିଆଜ ଆଉ କ୍ୟାପ୍ସିକମ୍ କିଛି ନେଇଛି। ତ ଏଇଠି ତେଲ ବି ଗରମ ହେଉଛି। ତେଲ ଗରମ ହେଇସାରିଲେ ଆମେ ତାକୁ ଛୋଟ ଛୋଟ ସାଇଜ୍ର ଗୋଲ ଗୋଲ କରିକି ଛାଣିବା। ତ ମୋର ଟିକେ କାଶ ହେଇଯାଇଛି, ତ ଥଣ୍ଡା କାଶ ଏମିତି ଚାଲିଛି, ତ ଆପଣମାନେ ସେସବୁକୁ ଇଗ୍ନୋର କରିଦେବେ। ତ ଏଇଠି ଦେଖନ୍ତୁ, ତେଲରେ କ'ଣ କ'ଣ ସବୁ ପଡ଼ିଥିଲା, ଟିକେ ଛୋଟ ଛୋଟ, ମାନେ ଆଗରୁ ଯାହା ଛଣା ହେଇଥିଲା ସେସବୁକୁ ମୁଁ କାଢ଼ି ଦେଉଛି ଆଉ ତାକୁ ଛାଣି ନେବା ଭଲସେ। ଛୋଟ ଛୋଟ ସାଇଜ୍ରେ ଛାଣିବେ, କାରଣ ମଞ୍ଚୁରିଆନଟା ବେଶୀ ମାନେ ବଡ଼ ବଡ଼ ହେଲେ ବି ଟେଷ୍ଟ ଲାଗିବନି। ତ ଆପଣମାନେ ଛୋଟ ଛୋଟ ସାଇଜ୍ର ଛାଣିବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଛାଣିଛି ଛୋଟ ଛୋଟ ସାଇଜ୍ କରିକି। ତ ଏଇଠି ଆଉ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଉଛି। ତ ତେଲ ଟିକେ ଗରମ ହେଇସାରିଲା ପରେ ଆପଣମାନେ ସେଇଠି ଛୋଟ ଛୋଟ ରସୁଣ ଆଉ ଅଦା କାଟିକି ରଖିଥିବେ, ତାକୁ ପକାଇଦେବେ। ସେ ଟିକେ ମାନେ ବ୍ରାଉନ୍ ହେଇସାରିଲା ପରେ, ଭାଜି ହେଇଗଲା ପରେ ଆପଣମାନେ ସେଇଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବେ। ତ ଦେଖନ୍ତୁ ମୁଁ କେମିତି କରୁଛି, ସେଇ ହିସାବରେ ଆପଣମାନେ କରିବେ। ଆଉ ବହୁତ ଜଣ ବି ତ ଜାଣିଥିବେ କେମିତି କରନ୍ତି, ତ ସେଇଟା କିଛି ମାନେ ବଡ଼ କଥା ନୁହେଁ। ତ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି ରସୁଣ ଆଉ ଅଦା। ତ ଭାଉଜ ବି ସାଇଡ଼୍ରେ କ'ଣ ବନ୍ଧାକୋବି ତରକାରୀ କରୁଥିଲେ। ତ ଏଇଟା ଆମେ ସ୍ନାକ୍ସ ଟାଇପ୍ର ଖାଇବା ପାଇଁ ସନ୍ଧ୍ୟାବେଳେ ସେମିତି ଟିକେ ବନେଇଥିଲି। ଘରେ ବି ପଳେଇ ଆସିଲି, ତ ସେଥିଲାଗି ଟିକେ ଭଲସେ କ'ଣ ଗୋଟେ ବନେଇଦିଏ, ଖାଇବେ ସମସ୍ତେ କହିକି ଏଇଟା ମୁଁ ବନେଇଥିଲି। ସମସ୍ତେ ଟିକେ ଟିକେ ଗୋଟେ ଦୁଇଟା ଏମିତି ଖାଇଲେ। ଆଉ ରାତିରେ ବନ୍ଧାକୋବି ତରକାରୀ ରୁଟି ବି ହେଇଥିଲା। ଏଇଠି ସାଇଡ଼୍ରେ ଭାଉଜ ବନାଉଛନ୍ତି ବନ୍ଧାକୋବି ତରକାରୀ, ତ ସେଇ ସବୁକୁ ବି ସମସ୍ତେ ଖାଇଲେ। ତ ଆଉ ଏଇଟା ବି ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ସମସ୍ତେ ଖୁସିରେ ଖାଇଲେ। ଆପଣମାନେ ଆଗକୁ ଦେଖିପାରିବେ, ସମସ୍ତେ ଯେମିତି ଗୋଟେ ଦୁଇଟା ଯେମିତି ଖାଇବା କଥା ଟିକେ ଟିଫିନ୍ ଟାଇପ୍ର ସେମିତି ଖାଇଦେଲେ। ଓ ନୋ। ଏଇଠି ଦେଖନ୍ତୁ, ମୋର ରସୁଣ ଆଉ ଅଦା ଭାଜି ହେଇଯାଇଛି। ଏବେ ଆମେ ସେଇଥିରେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍। ତ ପିଆଜ ଆଉ କ୍ୟାପ୍ସିକମ୍ ଆପଣମାନେ ଟିକେ ଭଲକି ଦେବେ। ତ ପିଆଜ ଆଉ କ୍ୟାପ୍ସିକମ୍ ଦେଲେ ଭଲ ଟେଷ୍ଟ ବି ଲାଗେ। ଯେଉଁମାନେ କ୍ୟାପ୍ସିକମ୍ ଭଲ ପାଆନ୍ତିନି, ତ ସେମାନେ କ୍ୟାପ୍ସିକମ୍କୁ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ଆମ ଘରେ ସମସ୍ତେ ଭଲ ପାଆନ୍ତି କ୍ୟାପ୍ସିକମ୍ ପିଆଜ, ତ ମୁଁ ନେଇଯାଇଛି। ତାକୁ ଭଲସେ ରେଡ଼୍ ହେଲା ଭଳିଆ ଟିକେ, ମାନେ ବେଶୀ ପୁରା ଫ୍ରାଏ କରିଦେବେନି, ହାଲକା ହାଲକା କ୍ରଞ୍ଚି ଥିଲେ ଭଲ ଲାଗିବ। ତ ମୁଁ ଏଠି ଭଏସ୍ ଓଭର୍ ଦେଲା ବେଳକୁ ଟିକେ ତଣ୍ଟି ବି ଲାଗିଯାଉଛି ମୋର, କାଶ ହେଉଛି। ତ ଆପଣମାନେ ତାକୁ ଟିକେ ହାଲକା ଫ୍ରାଏ କରିଦେବେ। ହାଲକା ଫ୍ରାଏ ହେଇସାରିଲା ପରେ ସେଇଥିରେ tomato sauce, chilli sauce, soya sauce ସବୁ ଆଡ଼୍ କରିଦେବେ। ସେଜୱାନ୍ ଚଟଣି ଥିଲେ ବି ତାକୁ ବି ଆଡ଼୍ କରିଦେବେ, ତ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ସସ୍ ଆଡ଼୍ କରିଦେଇଛି। ଏଇଠି ସୋୟା ସସ୍ ଟିକେ ଆଡ଼୍ କରିଦେଉଛି। ସୋୟା ସସ୍ ଦେଲେ କଲର୍ଟା ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ତ ତାକୁ ଭଲସେ ମିକ୍ସ କରିଦେବେ। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଥିବେ, କର୍ଣ୍ଣଫ୍ଲୋର୍ରେ ଟିକେ ପାଣି ଦେଇକି ସେଇଥିରେ ବି ଯଦି ସସ୍ ବି ଗୋଳେଇ ଦେବେ, କିଛି ଅସୁବିଧା ନାହିଁ। ତ ସେଇଟା ଦେଲେ ଆମର ଟିକେ ଗ୍ରେଭି ହେବ। ଆପଣମାନଙ୍କର ପରିମାଣ ହିସାବରେ ଆପଣମାନେ ଗ୍ରେଭିଟା କରିବେ। ତ ମଞ୍ଚୁରିଆନଟା ଟିକେ ଗ୍ରେଭି ଥିଲେ ବି ଭଲ ଲାଗେ।
ତ ମୁଁ ଏଠି ଦେଇଦେଇଛି ସବୁ ସସ୍ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ଯେଉଁଟା ରଖିଥିଲି, ସେଇଟା ବି ଆଡ଼୍ କରିଦେଇଛି। ଏବେ ଆମେ ଦେଇଦେବା ସବୁ ଛାଣିକି ଯେଉଁଟା ରଖିଥିଲୁ ମଞ୍ଚୁରିଆନ୍ ପାଇଁ, ତ ସେଇ ସବୁ କୋବିକୁ ଆମେ ଛାଣିକି ରଖିଥିଲୁ, ତାକୁ ଦେଇଦେବା। ତ ତାକୁ ଦେଇ ସାରିକି ଭଲକି ମିକ୍ସ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲକି ମିକ୍ସ କରିଦେଇଛି। ଆଉ ଏଇ କଡ଼େଇଟା ଟିକେ ମାନେ ସିଲଭର କଡ଼େଇ ଯେଉଁଟା ମାନେ ଲାଗିଯାଉଛି, ଖାଲି ସବୁ ସସ୍ ଯାକ ଲାଗିଗଲା। ଆପଣମାନେ ଭଲ ନନଷ୍ଟିକ୍ କଡ଼େଇ ନେବେ, ତ ସେଇଥିରେ ଭଲ ହେବ। ତ ଏଇଠି ତାକୁ ଭଲସେ ମିକ୍ସ କରିଦେବି। ଏବେ ଦେଇଦେବା ସେଇଥିରେ ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ମିକ୍ସ କରିଦେଇକି ଆପଣମାନେ ଗରମ ଗରମ ଖାଇବେ।
ଧନିଆ ପତ୍ର ଟିକେ ପକେଇବ ନା ସେଇଥିରେ?
ତ ବହୁତ ଟେଷ୍ଟି ଲାଗିବ। ତ ଆମର ଘରେ ସମସ୍ତେ ଖାଇଲେ ଆଉ ସମସ୍ତେ ବି କହିଲେ ବହୁତ ଟେଷ୍ଟି ଲାଗୁଛି।
ହଁ,
ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଘାସ ବାଛିଥିଲ ତ? ଚା ଖାଇକି କାଇଁ ଯିବୁ ତାଙ୍କ ଘରେ, ଚା ଖାଇବୁନି?
ଡାକିଲା ତମକୁ ବାପୁ।
ଗୋଟେ ଗୋଟେ ଗୋଟେ।
ମୁଇଁ ତ ବାପା ଗୋଟେ ଦେଇଦେଲି।
ଗୋଟେ ପିଆଜ ଗୋଟେ ଦେମି।
ଏଇଟା ଗରମ ଗରମ କରିବ, ଖାଇଦବ।
କଣ ପାଇଁ?
ଲିଆନାକୁ ଟିକେ ଦବ ବାପା ପିଆଜ, ଲିଆନାକୁ ପିଆଜ ଟିକେ ଦବ।
ନେ ବୁଢୀ ଦେଲୁ।
ଆମେ ସବୁ ଖାଇଦବା ତ ଭାଉଜ?
ଖାଇଦେ ଗରମ ଗରମ।
କଣ ଲାଗୁଛି ଝିଅ? ଟେଷ୍ଟି, ୟମି ହେ ଲିଆନା?
ପିଆଜ ଟିକେ ଆଉ ଗୋଟେ ମଞ୍ଚୁରିଆନ।
ହଁ। ହେଇଥିରୁ ଗୋଟେ ପିଆଜ ଜାଣିବାରେ ଇଏରୁ ପିଆଜ। ହଁ, ନଉ ନଉ ଦିଦି, ଗୋଟେ ନଉ। ଲିଆନା, ପିଆଜ ୟମି ଲାଗୁଛି? ହେତିକି ନେ। ହଁ, ଗୋଟେ କାଲି କରିବା ଆଉ ଥରେ। ଆଉ ଗୋଟେ ନଉ ନଉ, ନେ ଗୋଟେ ଗୋଟେ ଖା, ନେ ଗୋଟେ ଖା। ନା, ବାପା ଖାଇବେନି ଆଉ, ତୁ ଖା। ଭାଉଜ ଆସ। ଆଜ୍ଞା, ଏଇଟା ଗୋଟା ଯାକ। ଝିଅ, ଝିଅ, ତୋତେ ଭଲ ବସିକି ଖାଉନୁ, ଚକା ମାଡ଼ ଚକା। ହଉ ଯା, ଷ୍ଟୁଲ ଆଣେ, ସେ ତଳେ ବସିବନି ଭଇରେ। ଖା ଝିଅ, ଖା। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। କଣ ଲାଗୁଛି? कहाँ है स्पाइडर? स्पाइडर नहीं है।
स्पाइडर देखा।
ୟମି ଲାଗୁଛି ନା? ନା, ଠିକ ଲାଗୁଛି।
ତ ଏଇଟା ତା ପରଦିନ ସକାଳୁ ଆମେ ଆସିଯାଇଛୁ ଷ୍ଟେସନ। ଷ୍ଟେସନରେ ପହଞ୍ଚି ଯାଇଛୁ। 9:50ରେ ଆମର ଟ୍ରେନ୍ ଥିଲା, କିନ୍ତୁ ପହଞ୍ଚିଗଲା ପରେ ଜାଣିଲୁ କି ଅଧା ଘଣ୍ଟା ଲେଟ୍ ଅଛି। ତ 10:30 ବେଳେ ଟ୍ରେନ୍ ଆସିଲା, ସେଇଠି ୱେଟ୍ କଲୁ। ତ ୱେଟ୍ କଲା ପରେ ଯାଇକି 10:30ରେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା ପରେ ଆମେ ଯାଇକି ପହଞ୍ଚିଲୁ ଭୁବନେଶ୍ୱରରେ 1ରେ। 1ରେ ପହଞ୍ଚିଲା ପରେ ମୁଁ ଝିଅକୁ ଡକ୍ଟର ଦେଖେଇକି ଆସିଲା, ଘରେ ପହଞ୍ଚିଲା ବେଳକୁ ହେଇଗଲା 3ଟା, 3:30। ତ ମୁଁ ଆଉ କିଛି ବେଶୀ ଭିଡ଼ିଓ ବନେଇଲିନି। ଆପଣମାନେ ଦେଖନ୍ତୁ ଟ୍ରେନ୍ ଜର୍ଣ୍ଣି ଆମେ ଆସିଲୁ କେମିତି କ'ଣ ଭୁବନେଶ୍ୱର।
ତ ଝିଅର ବି ଦେହ ଭଲ ନଥିଲା, ସେ ଏମିତି ବେଳେବେଳେ ମୋ ଉପରେ କାଶି କାଶି ବାନ୍ତି ବି କରିଦେଉଥିଲା। ତ ମୋତେ ଆଉ ବେଶୀ କିଛି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ଲାଗୁନଥିଲା। ତ ସେମିତି ହେଇକି ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲା ପରେ ତାକୁ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇକି ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 3ଟା, 3:30। ଆଉ ଖାଇସାରିକି ଆଉ ମୁଁ କିଛି ବେଶୀ ଭିଡ଼ିଓ ବନେଇନି। ତ ବାପା ଗଲାବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ ଆଉ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଧୀରେ ଧୀରେ ଯିବ। ହଁ, ହଉ, ଧୀରେ ଧୀରେ ଯିବ। ଦି ପଟୁ କାଢ଼ା ହେଇଛି ଫୁଷ୍ଟାନଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୋର ଦେହ ଟିକେ ଭଲ ନାହିଁ, ଝିଅର ବି ଦେହ ଭଲ ନାହିଁ। ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଛି। ତ ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ, ଆମେ ଟ୍ରେନ୍ରେ ଆସିଲୁ ଆଉ ବାପା ଆସିକି ମୋତେ ଛାଡ଼ିକି ଗଲେ। ତ ବାପା ପଳେଇଲେଣି। ତ ଆପଣମାନେ ସେଇ ସବୁ ଦେଖନ୍ତୁ। ମୋ ବାପା ଥିଲାବେଳେ କିଛି ଭିଡ଼ିଓ ବନେଇନି। ତ ଝିଅର ବି ଦେହ ଭଲ ନାହିଁ। ତ ଆମେ ଆଜି ଆସିଲା ବେଳେ ତାକୁ ମୁଁ ଡକ୍ଟର ଦେଖେଇକି ବି ଆଣିଲି। ତ ତାକୁ ବି ଜୋର ଥଣ୍ଡା କାଶ, ମୋତେ ବି ଥଣ୍ଡା ଆଉ କାଶ। ତ ଏଇସବୁରେ ମୁଁ ଆଉ ଭିଡ଼ିଓ ବନେଇନି। ତ ବହୁତ ଦିନ ହେଲାଣି ବି ଭିଡ଼ିଓ ପୋଷ୍ଟ କରିନଥିଲି। ଆଜି ଭାବୁଛି ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଯାହା ଯେମିତି ଭିଡ଼ିଓ ଅଛି, ସେଇ ସବୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଏବେ ଡେଲି ଡେଲି ଭିଡ଼ିଓ ଆସିବ। ତ ମଝିରେ ତ ସିଜନ୍ ଚେଞ୍ଜ ଲାଗି କି ଏପଟ ସେପଟ ଟ୍ରାଭେଲ୍ ଲାଗି ବି ଦେହ ଖରାପ ରହୁଛି। ଝିଅର ଟିକେ ବେଶୀ ଥଣ୍ଡା ଆଉ କାଶ ହେଇଯାଉଛି କହିକି ମୋତେ ବି ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନେଇବା ପାଇଁ। ତ ସେଇଥିଲାଗି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ଦେଇନି ତାକୁ। ଏଇ ଭିତରେ ଭିତରେ ବହୁତ ଥଣ୍ଡା କାଶ ହେଇଗଲାଣି। ହଁ,